ରାଜ୍ୟରେ କରୋନାର ଦ୍ୱିତୀୟ ଲହରକୁ ରୋକିବା ପାଇଁ ସରକାର ପୂର୍ବ ଘୋଷଣା ଅନୁଯାୟୀ ଆଜିଠାରୁ 14 ଦିନିଆ ଲକଡାଉନ ଲାଗୁ କରିଛନ୍ତି। ତେବେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ନିର୍ଦ୍ଦିଷ୍ଟ କିଛି ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ 19 ତାରିଖ ଯାଏଁ ଲକଡାଉନକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଲକଡାଉନ ସମୟରେ ଜିଲ୍ଲାରେ ସକାଳ 6ଟାରୁ 12ଟା ଯାଏଁ ଅତ୍ୟାବଶ୍ୟକ ଖାଦ୍ୟ ଦୋକାନ, ଗୋଟିକିଆ ପରିବା, ଫଳ, ମାଂସ ଆଦି ଦୋକାନ ଖୋଲା ରହିଛି। ସମ୍ବଲପୁର ଜିଲ୍ଲାର ଲକଡାଉନକୁ କଡ଼ାକଡ଼ି କରିବା ପାଇଁ ସମ୍ବଲପୁର ପୋଲିସ ପକ୍ଷରୁ ସମ୍ବଲପୁର ସହର ସମେତ ଜିଲ୍ଲା ବିଭିନ୍ନ ପ୍ରମୁଖ ଅଞ୍ଚଳରେ ଚେକିଂ ପଏଣ୍ଟ କରାଯାଇଛି। ଆଉ ଅମାନିଆମାନେ ଜାଣିଶୁଣି ନିୟମ ଖିଲାପ କରୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ ସହ କଡ଼ା ତାଗିଦ ମଧ୍ୟ କରୁଛି।
ଠିକ୍, ଏ ଯେଉଁ 19 ତାରିଖ ପର୍ଯ୍ୟନ୍ତ ଆମର ଲକଡାଉନ୍ ଜାରି ରହିଛି, ଏଇଟା ଆଜିଠୁ ଆରମ୍ଭ ହେଲା। ଆଜି ଆମେ ଏନ୍ସିଓର କରୁଛୁ ଯେ ଲୋକ ବିନା କାରଣରେ ଘରୁ ନ ବାହାରନ୍ତୁ ଏବଂ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ସଂଗ୍ରହ ହେଉ ବା ମେଡ଼ିସିନ ସଂଗ୍ରହ ହେଉ, ଏସବୁ ଜିନିଷ ପାଇଁ ଆସୁଛନ୍ତି ବା ଯେଉଁମାନଙ୍କୁ ମାପ ଅଛି ଏଇ ଯେଉଁ କୋଭିଡ଼ ଟାଇମ୍ରେ ଡ୍ୟୁଟି କରିପାରିବେ ବୋଲି, ସେମାନଙ୍କୁ ହିଁ ଛଡ଼ା ହେଉଛି ଏବଂ ଅନ୍ୟମାନଙ୍କୁ ଯେଉଁ ଜାଗାରେ ଦରକାର ଆମେ ପେନାଲ୍ଟି କରୁଛୁ।
କେତେ ଚେକିଂ ପୋଷ୍ଟ ସାର୍ ଅଛି ଆମର ଜିଲ୍ଲାରେ? ଗୁଡ଼ାକ କେତେ ନୋଟିସ୍ କରାହେଇଛି?
ଆମର ଯେଉଁ ଲକଡାଉନଟା 19 ତାରିଖ ପର୍ଯ୍ୟନ୍ତ ଏମିତି ଜାରି ରହିବ ଏବଂ ଆମର ଯେମିତି ରାତିରେ ଆମେ ଯେମିତି ଆମର ନାଇଟ୍ କର୍ଫ୍ୟୁ ଟାଇପ୍ର ଚାଲିଥିଲା, ଠିକ୍ ସେମିତି ଚାଲିବ। କୌଣସି ଟାଇମ୍ରେ ବାକି ଦିନ 12ଟା ପର୍ଯ୍ୟନ୍ତ ଆମର ଯାହା କିଛି ଛୁଟ ଅଛି, ଦିନ 12ଟା ପରେ ଆଉ କୌଣସି ଛୁଟ ମିଳିବନି।
ଅମାନିଆଙ୍କୁ କ'ଣ କହିବେ ଯେଉଁମାନେ ମାନୁନାହାନ୍ତି ନିୟମ?
ଅମାନିଆଙ୍କୁ ମୋର କହିବାର କଥା ହେଲା ଯେ ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ, ଆପଣମାନେ ସୁଧୁରି ଯାଆନ୍ତୁ ଏବଂ ହସ୍ପିଟାଲରେ ବର୍ତ୍ତମାନ ବେଡ଼୍ର ଧୀରେ ଧୀରେ ଅଭାବ ଦେଖାଦେବ ଏବଂ ଯେଉଁମାନେ ନିହାତି ଭାବରେ ଅସୁବିଧାରେ ପଡ଼ୁଛନ୍ତି ତାଙ୍କ ପାଇଁ ହସ୍ପିଟାଲର ସୁବିଧା ସୁଯୋଗ ରହୁ ଏବଂ ଅମାନିଆ ହେଇ ନିଜେ ମଧ୍ୟ ବିପଦକୁ ବରଣ କରନ୍ତୁନି।
ସମ୍ବଲପୁର ଲକ୍ଷ୍ମୀ ଟକିଜ ଛକରେ ପୋଲିସ ଆଇଜି ନରସିଂହ ଭୋଲ ଓ ଏସ୍ପି ବାତୁଲା ଗଙ୍ଗାଧର ନିଜେ ଉପସ୍ଥିତ ରହି ଲକଡାଉନ କଡ଼ାକଡ଼ି ଯେପରି ଲାଗୁ କରାଯିବ ସେ ନେଇ ପୋଲିସ ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଆଇଜି ନିଜେ ଲୋକଙ୍କୁ ଲକଡାଉନ ନିୟମ ମାନିବା ପାଇଁ କଡ଼ା ତାଗିଦ କରୁଥିବା ଦେଖା ଦେଇଥିଲା। ସମ୍ବଲପୁର ନନ୍ଦିନୀ ପ୍ରଧାନଙ୍କ ରିପୋର୍ଟ, ଅଭିୟାନ ସମାଚାର।